ସିକ୍ୟୁରିଟି ସର୍ଭିସର ଡାଇରେକ୍ଟର ଶ୍ରୀକାନ୍ତ କୁମାର ସାଧୁଆ ସାର୍। ମୋ ସଂସ୍ଥା 2014 ମସିହାରୁ ଆରମ୍ଭ ହୋଇଥିଲା, ଆଜି ପର୍ଯ୍ୟନ୍ତ ଭଗବାନ ଆଶୀର୍ବାଦରୁ ଚାଲିଛି। ମୋର ଗୋଟିଏ ଅଭିଯୋଗ ଏଥିରେ ସମସ୍ତଙ୍କର, ଆମ ସରକାର ପାଖରେ ଆମେ ଏ ଜିନିଷ କେବେ ପକାଇ ପାରୁନୁ। ସରକାରୀ ସଂସ୍ଥା ସବୁ ଠିକ୍ଠାକ୍ ଚାଲିଛି, କିନ୍ତୁ ପ୍ରାଇଭେଟ୍ ସଂସ୍ଥା ଯେତେ ଅଛି, ସେମାନେ those are interested to how to low the amount. ତେଣୁକରି ଆମେ ସେଟା ଆମର ଗୋଟେ ୟୁନିଟ୍ ଏଇଥିପାଇଁ କରୁଛୁ ଯେ ଆଜି କମ୍ ସେ କମ୍ ସମସ୍ତେ ଏକଜୁଟ ହେଉଛୁ, ଆମେ କମ୍ ସେ କମ୍ ଗୋଟିଏ ସ୍ଲାବ୍ ଦେବୁ, ଯେଉଁଟାକି ସେଥିରେ ପ୍ରାଇଭେଟ୍ ମିନିମମ୍ ୱେଜେସ୍ରେ ଲେବରମାନଙ୍କୁ ଦରମା ମିଳିବ। ତାଦ୍ୱାରା ଆମେମାନେ 2%, 3% ଆମେ ମଧ୍ୟ ଭାଗିଦାରୀ।
ଏବେ ଯେଉଁ ନୂଆ ସଂଗଠନ ହେଲା, ଏଥିରେ କେତେ ଖୁସି ଅଛନ୍ତି?
ଆମେ ମାନେ ବହୁତ ଖୁସି ଅଛୁ, କାହିଁକିନା ଏମିତି ଇଣ୍ଡିଭିଜୁଆଲି ସମସ୍ତେ ଯେ ଯାହାର ଇଣ୍ଡିପେଣ୍ଡେଣ୍ଟ ଏକୁଟିଆ ଏକୁଟିଆ ଡରି ଡରି କରୁଥିଲେ। ଆଜି ଗୋଟେ ୟୁନିୟନ ରହିଲା ମାନେ କମ୍ ସେ କମ୍ ଲୋକଙ୍କର ଜେନ୍ୟୁନ୍ ୱେରେ କାମ କରିବେ ଏବଂ ସମସ୍ତଙ୍କର ସମସ୍ତଙ୍କ ପ୍ରତି କୋଅପରେଟ୍ ରହିବ। ଇଭିନ୍ ମୋ ପାଖରେ ଆଜି ଷ୍ଟ୍ରେନ୍ଥ ନାହିଁ, ମୁଁ ମଧ୍ୟ ମୋ ଭାଇଠୁ ଷ୍ଟ୍ରେନ୍ଥ ନେଇପାରିବି। ମୋ ପାଖରେ ମୋ ଭାଇ ପାଖରେ ଷ୍ଟ୍ରେନ୍ଥ ନାହିଁ, ଭାଇ ମଧ୍ୟ ମୋଠୁ ଷ୍ଟ୍ରେନ୍ଥ ନେଇପାରିବେ। ଏଗୁଡ଼ା ଯେଉଁ ୟୁନିଟ୍ର ହେବାର ମତଲବ ହେଲା ସେତିକି।
ଏ ସଂଗଠନରେ କେତେ ଜଣ ଏକତ୍ରିତ ହେଇଥିଲେ?
ଆମେ ତ ଆଜ୍ଞା 350 60 ପାଖାପାଖି ଆମର ଏଥିରେ ମେମ୍ବର, ମାନେ ଏଜେନ୍ସି ଅଲ୍ ଓଭର ଭୁବନେଶ୍ୱର ଅଛନ୍ତି, ଓଡ଼ିଶାରେ ଅଛନ୍ତି। ଆଜି ବର୍ତ୍ତମାନ ଆମେ ଯଦି ଆଜି ଏକଜୁଟ ହେଇଛୁ, ଆମେ ମାନେ ଆଶା କରୁଛୁ ମୋତେ ଆସନ୍ତା ଇଲେକ୍ସନ୍, ଆସନ୍ତା ମିଟିଂରେ ଆମେ ଆହୁରି ଆଠୁ ମିନିମମ୍ ଡବଲ୍ କରିବା, ଡବଲ୍ ଏଜେନ୍ସି ମାନେ ଆସି ଏଥିରେ ଆମ ସାଙ୍ଗରେ ଯୋଗ ଦେବେ। ତେଣୁକରି ଆମେ ମଧ୍ୟ ଚାହୁଁଛୁ ସମସ୍ତେ ଭଲରେ ରୁହନ୍ତୁ। I mean, ଆମକୁ ଆକ୍ଚୁଆଲି ହଇରାଣ କରୁଛନ୍ତି ଆମ କ୍ଲାଏଣ୍ଟ ମାନେ, ଆଉ ଆମ ଭିତରେ କମ୍ପିଟିସନ୍ କରୁଛନ୍ତି ସେଇମାନେ। ଆଉ ରହିଲେ ପିଲାଙ୍କର ଯେଉଁ ଲେବର ପିଲାକୁ ଆମେ ତ ସେଇ ପିଲା ଆମ ପାଖରେ, ସେଇ ପିଲା ତାଙ୍କ ପାଖରେ, ସେଇ ପିଲା ତାଙ୍କ ପାଖରେ କାମ କରୁଛନ୍ତି। ତ ସେସବୁ ଜିନିଷ କ'ଣ କି ସବୁ ଜିନିଷ ଠିକ୍ ରହୁ, କିନ୍ତୁ କଥା ହେଉଛି ଆମର ଯଦି କ୍ଲାଏଣ୍ଟ ପାଖରୁ ଯଦି ଆମେ ମିନିମମ୍ ୱେଜେସଟା ପାଇଲୁ, ତ ଅଟୋମେଟିକାଲି କାହାର କିଛି ଅସୁବିଧା ରହିବନି। ପିଲାମାନେ ସୁରକ୍ଷିତ ରହିଲେ, ଏଜେନ୍ସି ବି ସୁରକ୍ଷିତ ରହିଲା।
Thank you.
ଧନ୍ୟବାଦ।
ମୁଁ ଆସ୍ପିଆର ସିକ୍ୟୁରିଟିର MD।
କ'ଣ କହିବେ ଆଜି ଯେଉଁ
All Odisha Federation of Owners of Security Agency, ମୁଁ ଗୋଟେ ମେମ୍ବର ଅଛି। ଆକ୍ଚୁଆଲି ଆମ ଏଇ ଯେଉଁ ଆସୋସିଏସନ୍ ଆମେ ଏବେ କରିବାକୁ ଯାଉଛୁ, ଆଜି ତାର ଉଦ୍ଘାଟନ ଅବସ୍ଥା ଥିଲା ଆଉ ବହୁତ ସକ୍ସେସଫୁଲି ମଧ୍ୟ ହେଲା। ଏଥିରେ ଆମର ବହୁତ ସାରା ଓନର୍ସ ମାନେ ବି ଯୋଗଦାନ ଦେଇଥିଲେ। ଆକ୍ଚୁଆଲି ଆମର ମୋଟୋ ଥିଲା ଯେ ଗୋଟେ ସିକ୍ୟୁରିଟି ଏଜେନ୍ସି ଇଲିଗାଲରେ ଯେଉଁ ହଇରାଣ ହେଉଛି, ଯେଉଁ ବି ମାର୍କେଟରେ ଆମେ ହଇରାଣ ହେଉଛୁ, ସେଇଟାକୁ କେମିତି ଆମର ଯେଉଁ ଷ୍ଟ୍ରେନ୍ଥ ଅଛି, ଆମେ ଯଦି ୟୁନିଟ୍ ବନେଇକି, ଆସୋସିଏସନ୍ ବନେଇକି ଆମେ ଯାଇ ସେଠି ଲିଗାଲ ଜଷ୍ଟିସ୍ ପାଇବା ପାଇଁ ଆମେ ନିଶ୍ଚିତ ଭାବରେ ପଡ଼ିବ। ଆମେ ସେଇଟା ନେଇକି ଗଲେ ଆମେ ଜଷ୍ଟିସ୍ ଭଲ ଭାବରେ ପାଇପାରିବା। ତ ଜଷ୍ଟିସ୍, ବିଭିନ୍ନ ପ୍ରକାର ଜଷ୍ଟିସ୍ ଆମେ ଅପେକ୍ଷାରେ ରହିଛୁ, ଯେମିତିକି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଉ ଆଉ ଅପରେସନାଲ ପ୍ରୋବ୍ଲେମ୍ ହେଉ, ଏମିତିକି ବହୁତ ସାରା ପ୍ରୋବ୍ଲେମ୍ ଅଛି। ଏଇ ପ୍ରୋବ୍ଲେମଟାକୁ ଯଦି ଆମେ ସମାଧାନ କରୁଛେ, ଆମ ଭିତରେ ଯଦି ସମାଧାନ ହେଇଯାଉଛି, ବେଟର୍ ଅଛି। ଯଦି ଆମେ ସମାଧାନ ନ କରିପାରୁଛେ, ଆମ ବ୍ୟାକ୍ ସପୋର୍ଟରେ ଅଛି ଆମର ଷ୍ଟ୍ରେନ୍ଥ। ତ ସୋ ଆସୋସିଏସନ୍ ନିହାତି ଆବଶ୍ୟକ ଅଛି। ପ୍ରତ୍ୟେକ ସିକ୍ୟୁରିଟି କମ୍ପାନୀ ଯେଉଁ ଅଛି, ଆସୋସିଏସନ୍ ଦରକାର ଅଛି। ତ ସେ ଆସୋସିଏସନ୍ ହେଲେ ତ କ୍ଲାଇଣ୍ଟ ଜାଣିବ ଯେ ଏମାନଙ୍କର ଆସୋସିଏସନ୍ ଅଛି, କିଛି ରୁଲ୍ସ ରେଗୁଲେସନ୍ ଏମାନେ ମୁଭମେଣ୍ଟ ବି କରୁଛନ୍ତି, ୟାଙ୍କ ଟର୍ମ କଣ୍ଡିସନ୍ ହେଭି ଅଛି, ତ ଏଇଠି କିଛି ଇଲିଗାଲ ଆକ୍ଟିଭିଟିସ୍ ହେଇପାରିବ ନାହିଁ। ତ ସୋ ଆମକୁ ଆୱାରନେସ୍ ହେବାର ଅଛି, ଆମ ଓନର୍ସ ମାନଙ୍କୁ ବି ଆମେ ଆୱାରନେସ୍ କରାଇବାର ଅଛି, ବ୍ରିଫ୍ କରାଇବାର ଅଛି, ସେମାନେ କେମିତି ଆସୋସିଏସନ୍ ଷ୍ଟ୍ରଙ୍ଗ କରାନ୍ତୁ ଆଉ ବିଗତ ଦିନରେ ଆମେ ଯେମିତି ହଇରାଣ ନ ହଉ, ସେଇଟା ଆମର ମେନ୍ ପର୍ପୋଜ।
ଆପଣ ସରକାରଙ୍କୁ କ'ଣ ଦାବି ଜଣାଇଛନ୍ତି?
ଆପଣମାନଙ୍କ ମାଧ୍ୟମରେ ଆମେ ସରକାରକୁ ଦାବି ଜଣାଇବା ପାଇଁ ବି ଚାହୁଁଛୁ ଯେ ଯାହା ବି ଆମର କ୍ୱାରି ଅଛି, ସେଇଟା ସରକାରଙ୍କ ପାଖରେ ପହଞ୍ଚୁ ଆଉ ସେଇଟା ରିଜଲ୍ଭ ବି ହଉ। କାରଣ ଆମେ ବି ଆଜ୍ ଏ ହ୍ୟୁମାନ୍, ଆମେ ବି ଗୋଟେ ଭାରତୀୟ ନାଗରିକ, ଆଉ ନାଗରିକ ହିସାବରେ ଆମେ ଅଶାନ୍ତିରେ ରହୁ ବା ଆମର ବିଜନେସ୍ ସକାଶେ ଆମେ କୌଣସି ପ୍ରୋବ୍ଲେମରେ ନ ଆସୁ, ସେଇଟା ଠିକ୍ ନୁହେଁ। ବିଜନେସ୍ କରିବାକୁ ଆସୁଛୁ।
Myself Vivekananda Sarangi, managing Director, Mahadev Security Service.
ଆଜ୍ଞା, ଆଜି କ'ଣ କହିବେ ଯେଉଁ ଲୋଗୋ ଉଦ୍ଘାଟନ ହେଇଛି?
ଆମର ଗୋଟେ ମିଶିକି, ଆମେ ସମସ୍ତେ ମିଶିକି ଗୋଟେ ସଂଘ କରିଛୁ, ଯେଉଁଟାକି ମହାସଂଘ କରିଛୁ। ଯେଉଁ ସିକ୍ୟୁରିଟି ମାଲିକମାନେ ସବୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ବହୁତ କ୍ଲାଇଣ୍ଟ ମାନେ ପେମେଣ୍ଟ କରୁନାହାନ୍ତି, ଏଇସବୁ ବିଭିନ୍ନ ସମସ୍ୟାର ବିଷୟରେ ଆମେ ଡିସ୍କସନ୍ କରି ସଂଘଟାକୁ କେମିତି ଆଗକୁ ବଢ଼େଇବୁ, ସେଇ ବିଷୟରେ ଆମେ ଏକତ୍ରିତ ହୋଇଛୁ।
ଆପଣମାନେ ଯେଉଁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି କହୁଛନ୍ତି, କାହା ପାଖକୁ ଆପଣ ଏଇ ଅଭିଯୋଗ ନେଇକି ଯାଇଥିଲେ କି?
ଆମେ ଯାଇନୁ। ଆମେ ଆଗ ଏକତ୍ରିତ ହେଲେ ସିନା କାହା ପାଖକୁ ଯିବୁ। ଆମେ ତ ଏକୁଟିଆ ରହିଲା ବେଳକୁ ଆମେ କିଛି କରିପାରୁନୁ ନା। ଆମକୁ କ୍ଲାଇଣ୍ଟ ମାନେ ବିଭିନ୍ନ ପରିସ୍ଥିତିରେ ବି ହଇରାଣ ପକାଉଛନ୍ତି। ତେଣୁ ଆମେ ଏକତ୍ରିତ ହୋଇ ଗୋଟେ ସଂଘ କଲେ, ସମସ୍ତେ ପାଞ୍ଚ ଜଣ ମିଶିଲୁ, ଯେଉଁଠି ସେଇଟାକୁ ସରକାରଙ୍କ ପାଖରେ ହଉ, ଯେକୌଣସି ଜାଗାରେ ଆମେ ରିପ୍ରେଜେଣ୍ଟ କରିବାକୁ କଲେ ସେଇଟା ଆମ କଥା ରହିବ।